ଯୁବା ସମୟର ଆଜିର ଖବରରେ ମୁଁ ଶିବୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶର କିଛି ପ୍ରମୁଖ ହେଡ଼ଲାଇନ୍ସ ଉପରେ। ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ହେବାକୁ ଥିବା ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଚୟନ ହୋଇଛି। ଏଥରର ବିଷୟବସ୍ତୁ ବିକଶିତ ଓଡ଼ିଶା ରହିଥିବା ବେଳେ ଏଥିରେ କୋଣାର୍କ ମନ୍ଦିର ଓ ଐତିହ୍ୟ ସମ୍ପନ୍ନ ଚଇତି ଘୋଡ଼ା ନାଚ ପ୍ରଦର୍ଶିତ ହେବ। ଆସନ୍ତା ଫେବୃଆରୀ 19ରୁ ଆରମ୍ଭ ହେବାକୁ ଥିବା ମାଟ୍ରିକ ପରୀକ୍ଷା ପାଇଁ ଓସେପା ପକ୍ଷରୁ ପରୀକ୍ଷା ଦର୍ପଣ ନମୁନା ପ୍ରଶ୍ନପତ୍ର ପୁସ୍ତିକା ଜାରି କରାଯାଇଛି। ଏହା ପିଲାମାନଙ୍କ ପରୀକ୍ଷା ପ୍ରସ୍ତୁତିରେ ସହାୟକ ହେବ। ଓଡ଼ିଶାରେ 2027 ଜନଗଣନା ପାଇଁ ଘର ତାଲିକାଭୁକ୍ତ କାର୍ଯ୍ୟ ଆସନ୍ତା ଏପ୍ରିଲ 16ରୁ ଆରମ୍ଭ ହୋଇ ମେ 15 ପର୍ଯ୍ୟନ୍ତ ଚାଲିବ। ଏହା ପୂର୍ବରୁ ଲୋକମାନେ ଅନଲାଇନ୍ ମାଧ୍ୟମରେ ନିଜ ତଥ୍ୟ ଦେବାର ସୁଯୋଗ ପାଇବେ। ଚୌଦ୍ୱାର ଜେଲରେ ଦୁଇ ବରିଷ୍ଠ ଅଧିକାରୀ ପରସ୍ପର ବିରୁଦ୍ଧରେ ଥାନାରେ ଏତଲା ଦେବା ଘଟଣାକୁ ଗୁରୁତର ସହିତ ନେଇଛନ୍ତି ଜେଲ୍ ଡିଜି। ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଉଭୟଙ୍କୁ କୈଫତ ମଗାଯାଇଛି। ଭୁବନେଶ୍ୱର ମହାନଗର ନିଗମ ଏବେ ଇଡ୍କୋ ଜମିରେ ଥିବା ବିଭିନ୍ନ ଅନୁଷ୍ଠାନ ଏବଂ ଘରଗୁଡ଼ିକରୁ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବ। ଏଥିପାଇଁ ବିଏମ୍ସି 72 କୋଟି ଟଙ୍କାର ଲକ୍ଷ୍ୟ ରଖିଛି। ଓଡ଼ିଶାର ସୁନା ବ୍ୟବସାୟୀ ସ୍ୱପ୍ନ କାମିଲାଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ପଶ୍ଚିମବଙ୍ଗର ରାଜଗଞ୍ଜ ବିଡିଓ ପ୍ରଶାନ୍ତ ବର୍ମନଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ଭାରତୀୟ ଜନତା ପାର୍ଟିର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ନୀତିନ ନବୀନ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିହାରର ଏହି ଯୁବନେତା ନେତୃତ୍ୱଙ୍କୁ ଦଳକୁ ଆଗକୁ ନେବେ ବୋଲି ଆଶା କରାଯାଉଛି। ଜଣେ ଆରଟିଆଇ କର୍ମୀଙ୍କୁ ସୂଚନା କମିଶନ ବାସନ୍ଦ କରିବା ଘଟଣାକୁ ଓଡ଼ିଶା ହାଇକୋର୍ଟ ରଦ୍ଦ କରିଛନ୍ତି। ଏହାଦ୍ୱାରା ସୂଚନା ଅଧିକାର ଆଇନର ଗୁରୁତ୍ୱ ପୁଣି ପ୍ରତିପାଦିତ ହୋଇଛି। ଉତ୍ତର ଭାରତ ସମେତ ଦେଶର ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ ଜାରି ରହିଛି। ଆଗାମୀ କିଛି ଦିନ ମଧ୍ୟରେ ପାଗ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଶବ୍ୟାପୀ ହେବାକୁ ଥିବା ଜନଗଣନା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଡିଜିଟାଲ ମାଧ୍ୟମରେ ତଥ୍ୟ ସଂଗ୍ରହ ଗ୍ରହଣ ଉପରେ ଗୁରୁତ୍ୱ ଦିଆଯାଇଛି। ଅଧିକ ଖବର ପାଇଁ ଯୁବ ସମୟ ସହିତ ଯୋଡ଼ି ହେଇକି ରୁହନ୍ତୁ।